ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଛକଠାନେ ହକି ବିଶ୍ୱକପ୍‌କେ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛେ। ନୂଆପଡ଼ାନୁ କୋମନା ଦେଇକରି ଖଡ଼ିଆଳ ସହରକେ ପହଞ୍ଚିଥିଲା ବିଶ୍ୱକପ୍ ହକି ଟ୍ରଫି। ଖଡ଼ିଆଳ ବ୍ଲକ ପ୍ରଶାସନ ଆଡୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇତାରୁ ତାରୁ ବଲାଙ୍ଗୀର ଜିଲ୍ଲା ଲାଗି ଯାତ୍ରା କରିଥିଲା ବିଶ୍ୱକପ୍ ହକିର ଟ୍ରଫି। ଆରୁ ଇ ସମୟାଥି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଡିଓ ନାରାୟଣ ସାହୁ, ଜିଲ୍ଲା ଯୁବ ଅଧିକାରୀ ଆଶିଷ ଠାକୁର, ଜିଲ୍ଲା ଖେଲ ଅଧିକାରୀ ଅଜୟ ପଟ୍ଟନାୟକ, ଏନ୍ଏସି ଚେୟାରମ୍ୟାନ ଉଜ୍ଜଳ ଗୁପ୍ତା, ଖଡ଼ିଆଳ ତହସିଲଦାର ଆରୁ ସେନର ରାଜନେତା, ବିଭାଗୀୟ ସରକାରୀ କର୍ମଚାରୀମାନେ ମହଜୁଦ ଥିଲେ।
ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ସମୟ ଯେ ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆଜି ହକି ୱାର୍ଲଡ କପ୍କୁ ଆମେ ପାଳନ କରୁଛୁ। ଆଉ ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଆଜି ଯେଉଁ ହକି କପ୍ ଆସିକରି ପହଞ୍ଚିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ପ୍ରଶାସନରୁ ଆରମ୍ଭ କରିକରି ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଖେଳ ପ୍ରେମୀ ସମସ୍ତେ ଏକତ୍ରିତ ହେଇକରି ଆଜି କପ୍କୁ ଆମେ ସ୍ୱାଗତ ଜଣାଇଛୁ। ଏବଂ ପଶ୍ଚିମ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବ ଗୌରବର ସମୟ ଯେ ପ୍ରଥମ କରି ରାଉରକେଲାଠାରେ ଆମର ହକି ଷ୍ଟାଡିୟମ ପ୍ରତିଷ୍ଠା ହେଲା ଏବଂ ହକିର ଆୟୋଜନ କରାହେଉଛି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଏବଂ ସମସ୍ତେ ଆଜିର ଏହି ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେବି।
କିଭଳି ଆୟୋଜନ, ତାର ସ୍ୱାଗତ ପାଇଁ କିଭଳି ଆୟୋଜନ କରାହେଇଛି ଆଉ କ'ଣ ମାନେ ପ୍ରୋଗ୍ରାମଟା କେମିତି ଚାଲିଛି ସାର୍?
ଆମର ବିଶ୍ୱ ହକି ଆମର ନୂଆପଡ଼ାକୁ ଟ୍ରଫି ଟୁର୍ ପ୍ରୋଗ୍ରାମ ଆସିଥିଲା। ସେଇ ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାଯାଇଥିଲା। କାଲି ବି ଆମ ମାରାଥନ୍ ହେଇଥିଲା, 31 ତାରିଖରେ ଆମର ଆଉ ଗୋଟେ ମାରାଥନ୍ ହେଇଥିଲା। ଆଉ ଆଜି ବି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା। ଆଉ କଲଚରାଲ ଟ୍ରୁପ୍ ଏସବୁ ଦେଇକିରି କଲେକ୍ଟର ଫଲେକ୍ଟର ସମସ୍ତେ ରହିକିରି ବହୁତ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା। ରୋଡ଼ ଶୋ ଗୋଟେ ହେଇଥିଲା। ହେଲା ପରେ ଖଡ଼ିଆରେ ଆସିକି ଖଡ଼ିଆରେ ରୋଡ଼ ଶୋ ହେଇକିରି ତାପରେ ଆମେ ବ୍ୟାକ୍ ହେଇଯିବୁ ବଲାଙ୍ଗୀର।
ଲୋକଙ୍କର ସମର୍ଥନ କେମିତି ରହିଛି, ଉତ୍ସାହ କେମିତି ରହିଛି?
ନାଇଁ, ବହୁତ ବଢ଼ିଆ ରହିଛି। ମୁଁ ତାକୁ ଦେଖିବା ବହୁତ ବଢ଼ିଆ ସମର୍ଥନ ରହିଛି, ବହୁତ ଉତ୍ସାହ ମଧ୍ୟ ରହିଥିଲା ଲୋକମାନଙ୍କର। ଗ୍ୟାଦରିଂ ଦେଖିଲେ ଆପଣ ଜାଣିବେ ନିଶ୍ଚୟ।
ଜନସାଧାରଣ କ'ଣ କହିବେ ଏ ଉପରେ?
ଜନସାଧାରଣ ସପୋର୍ଟ କରନ୍ତୁ ଇଣ୍ଡିଆ ଟିମ୍କୁ, ଇଣ୍ଡିଆ ଟିମ୍ କରନ୍ତୁ କେମିତି ଆମର ୱାର୍ଲଡ଼ କପ୍ ଜିତିବ, ତାକୁ ଚିୟର୍ସ କରନ୍ତୁ ଇଣ୍ଡିଆ ଟିମ୍କୁ, ସେତିକି କହିବି।
Bureau report, Udanti News Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।